କଳାହାଣ୍ଡିରେ ଚାଞ୍ଚଲ୍ୟ। ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ନୃଶଂସ ହତ୍ୟା, 2 ଜଣ ଅଟକ। ଡମ୍ କୁର୍ଲାଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଘଟିଲା ଘଟଣା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ। ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା ମଦନପୁରରାମ୍ପୁର ଥାନା ଅନ୍ତର୍ଗତ ଡମ୍ କୁର୍ଲାଖୁଣ୍ଟା ପଞ୍ଚାୟତରେ ଘଟିଛି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଡମ୍ କୁର୍ଲାଖୁଣ୍ଟା ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ଏବଂ ଅଞ୍ଚଳର ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ନୃଶଂସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକ ଓ ଉତ୍ତେଜନାର ପରିସ୍ଥିତି ଦେଖାଦେଇଛି। ଆପଣ ନାଁ କାଣା?
ସତ୍ୟବାଦୀ ପଟା।
କାଣା ହେଇଥିଲା କାଲି ଘଟଣା?
କାଲିର ବୁଲି ଯାଇଥିଲେ ଆଜ୍ଞା ଆମର ସେ ଫକୀର ରଣା। 7:30, 8 ବଜେ ଆଡ଼କେ ଫେରୁଥାଉଁ ଆର୍ ବାଟେ କେନ୍ ଲୋକ ତାକେ ମାରିଦେଲେ ଅସ୍ତ୍ର ନେ ଖଣ୍ଡା ହିସାବ।
କାଁ ଯେ ମାରିଲେ, କାଣା ଭାବୁଛ?
କିଏ ଜାନେ ଆଜ୍ଞା କାଁ ଯେ ମାରିଲେ ଯେ ମୁଇଁ ନାଇଁ କହିପାରେ।
ତାଙ୍କର କାହାର ସାଙ୍ଗେ ଶତ୍ରୁତା ଥିଲା କି ରାଜନୀତିକ କାଣା ବିବାଦ ଥିଲା, କାଣା ଥିଲା କି?
କିଏ ଜାନେ କାଣା ଥିଲା ଯେ ଏନ୍ତା ମୁଇଁ କିଛି ନାଇଁ ଜାଣିବାର।
ସୂଚନା ଅନୁଯାୟୀ, ଫକୀର ରଣା ଗତକାଲି ରାତି ପ୍ରାୟ 8ଟା ସମୟରେ ଡମ୍ କୁର୍ଲାଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ପଛପଟ ଅନ୍ଧାର ରାସ୍ତା ଦେଇ ବାଇକ୍ରେ ଘରକୁ ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ମଦନପୁରରାମ୍ପୁର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା କାଣା ହେଲା ଏଇଟା?
କାଣା ବୋଇଲେ CRP କ୍ୟାମ୍ପନେ 2 ଦିନର କାମ ରହିଯାଇଛି, ସେଥିର୍ଲାଗି ସେ ବାହାରିଲେ ଗୁଟେ ଗାଡ଼ି ଅଢ଼େଇ କର୍ମି ଆର୍ ଯାଏସି କହିଦେମି ବୋଇଲେ। ଆର୍ ଆମର୍ ସେ ପୁଟା ଆଜ୍ଞା ଘରକେ ଯାଇଥିଲି କହି, ସେ କହିଗଲା, କହିଦେଲେ ଆର୍ ଆସ୍ଲା ବେଲ୍କେ ଆମର୍ ଇ କର୍ଲାଖୁଟାର୍ ପିଲାମାନେ ଏକା ତିନ୍ ଜଣ ହେଇକରି ମାରିଦେଲେ, ଛୁରୀନେ ଭୁସିଦେଲେ।
ଆପଣ କାହାକେ ସନ୍ଦେହ ଲାଗୁଛି?
ସନ୍ଦେହ ଲାଗୁଛେ ସେ ମମତାଜ ଥିଲା, ସୁରସିଂ ଥିଲା, ସେନେ ବଲଦେବ ସାହୁ ଥିଲା, ମାଟୁ ଆମ ନାୟକ ସରପଞ୍ଚ, ସେ ବି ଆମର୍ ଶତ୍ରୁ ଗୁଟେ ଅହଙ୍କାର ହୁଏ ମତେ ସବୁବେଲେ, ହେଥିର୍ଲାଗି ସେ ବି ଇଟା ଏନ୍ତା କରିଥିବା।
ଭଲ ନାଇଁ।
ଆମେ କେବେ ଝଗଡ଼ା ନାଇଁ ହେବା।
ଘଟଣା ପରେ ପରିବାର ପକ୍ଷରୁ ମଦନପୁରରାମ୍ପୁର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଶବକୁ ଜବତ କରି ଆଜି ମଦନପୁରରାମ୍ପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇଛି। ପରିବାର ଲୋକେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି। ଫକୀର ରଣା ଅଞ୍ଚଳର ଜଣେ ପରିଚିତ ବିଜେପି ନେତା ଥିବାରୁ ତାଙ୍କ ମୃତ୍ୟୁକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନା କାଣା?
ଆଜ୍ଞା, ମୋ ନାଁ ସୁଭାଷ ରଣା।
ହଁ, ଫକୀର ତାଙ୍କର କାଣା ଲାଗ୍ସି କି?
ତାଙ୍କର ମାମୁଁ ପୁଅ ମୁଁ।
କାଣା ହେଇଥିଲା ଆକ୍ଚୁଆଲି ଘଟଣା?
ଆଜ୍ଞା, କାଲି ଯାଇଥିଲି କର୍ଲାଖୁଟା। କର୍ଲାଖୁଟା ଯାଇଥିଲେ ଆରୁ ଫେରିଲା ବେଲେ ଏ ଜିନିଷଟା ହେଇଛି। ଯିଏ ବି କରିଛି ପୁରା ପ୍ଲାନିଂରେ କରିଛି, ଆରୁ ଏଇଟା ହେଉଛି ମାନେ ପକ୍କା ମର୍ଡ଼ର।
ତ କାଁ ଯେ ମାରିଲେ, କାଣା ଭାବୁଛନ୍ ଆପଣ ମାନେ, ପୂର୍ବ ଶତ୍ରୁତା କି ରାଜନୈତିକ?
ହଁ, ସେମିତି ହିଁ ଅଛି। ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା କାଣା ରହିଛି, ତ ସେଥିର୍ଲାଗି ହିଁ ଏଇ ଜିନିଷଟା ମାନେ ସେମାନେ କରିଛନ୍ତି।
କେତେ ମାରିଲେ ସେମାନେ?
ଆଜ୍ଞା, ଯେକୌଣସି ସାର୍ପ ଜିନିଷରେ ହିଁ କରିଛନ୍ତି, ଯେମିତିକି ଚକୁ କି ତଲବାର କି ମାନେ ଭୁଜାଲି କୌଣସି ଏନ୍ତା ବି ହେଇଛି ସେନେ ହିଁ।
କେମିତି ଭାବୁଛନ୍ ଆପଣ ମାନେ, ସଂଘବଦ୍ଧ ଭାବରେ ହେଇଛି ଆକ୍ରମଣ କି ଜଣେ ଲୋକ ମାରିଛି, କେମିତି ଭାବୁଛନ୍?
ମୋତେ ଲାଗୁଛି ସଂଘ ହେଇକରି ହିଁ କରିଛନ୍ତି, କାହିଁକି ନା ଜଣେ ଲୋକ ଏତେ ସାହସ କରବାଟା ମାନେ ପସିବୁଲ୍ ନାହିଁ। ସେ ଯିଏ ବି କରିଛି ମାନେ ପ୍ଲାନିଂରେ ହିଁ କରିଛି।
କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ତତ୍ତ୍ୱାବଧାନରେ ମଦନପୁରରାମ୍ପୁର ପୋଲିସ ଘଟଣା ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତା ଏହି ହତ୍ୟାର କାରଣ ହୋଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ସମ୍ପୃକ୍ତ ସନ୍ଦେହରେ 2 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ହତ୍ୟାର ପ୍ରକୃତ କାରଣ ଓ ଅନ୍ୟ କିଏ ଏଥିରେ ସାମିଲ ଅଛି ତାହା ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦାବି ହୋଇଥିବା ବେଳେ ସମସ୍ତେ ଧରା ପଡ଼ିବା ପରେ ଘଟଣା ପର୍ଦ୍ଦାଫାଶ ହେବ।
ହତ୍ୟା ମାମଲା ହେଇଛି, ଏଥିରେ କ'ଣ କିଏ ଧରା ପଡ଼ିଛନ୍ତି, କ'ଣ ତଦନ୍ତ ଚାଲିଛି ପୋଲିସର?
ନା, ବର୍ତ୍ତମାନ ଆମେ ତଦନ୍ତ ଚାଲିଛି। ବାକି ସେମାନେ ଆମକୁ ସସ୍ପେକ୍ଟ ଆମେ ତାକୁ ଆଣି ପଚରା ପଚରି କରୁଛୁ। ଏଷ୍ଟାବ୍ଲିଶ ହେଲେ ଆମେ ଇନ୍ ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ଜଣେଇଦେବୁ।
ସାର୍, କେଉଁ କାରଣ ହତ୍ୟାକାଣ୍ଡ ହେଇଛି ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଏଫଆଇଆର୍ରେ ସେ ଅଲରେଡ଼ି ମେନସନ୍ କରିଛନ୍ତି କି ପ୍ରିଭିୟସଲି ଏନିମିଟି ଥିଲା ତାଙ୍କ ଭିତରେ, ତ ସେଇଟା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ବାକି ଯେହେତୁ ତଦନ୍ତ ଯେଉଁ ଦିଗରେ ଯିବ, ଆମକୁ ରିସେଣ୍ଟ ଅଲଗା ଜିନିଷ ଯଦି କିଛି ଆସର୍ଟନ୍ ହେଲା, ସେଇଟା ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଜଣେଇବୁ। ଧନ୍ୟବାଦ।